ଭୁବନେଶ୍ବରରେ ବିଜନେସ୍ ନେଟୱାର୍କ ଇଣ୍ଟରନ୍ୟାସନାଲ ର ଯେଉଁ କାର୍ଯ୍ୟକ୍ରମ ରହିଛି ଗ୍ରେଟର ଧଉଳି, ତାର ଶୁଭାରମ୍ଭ ହୋଇଛି। ବିଏନଆଇ ଏକ ଗତିଶୀଳ ଏବଂ ସ୍ପନ୍ଦନଶୀଳ ଅଂଶ। ଦୃଢ଼ ବ୍ୟବସାୟିକ ସମ୍ପର୍କକୁ ପ୍ରୋତ୍ସାହିତ କରିବା ସହିତ ବ୍ୟବସାୟିକ ଅଭିବୃଦ୍ଧିକୁ ଉତ୍ସାହିତ କରିବା ହେଉଛି ମୂଳ ଲକ୍ଷ୍ୟ। ଗ୍ରେଟର ଓଡ଼ିଶାର ସଦସ୍ୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଅଟଳ ନିଷ୍ଠା, କଠିନ ପରିଶ୍ରମ ଆଉ ଦୃଢ଼ ନେଟୱାର୍କିଂ ସଫଳ ହୋଇଛି, ଯାହା ଉଲ୍ଲେଖନୀୟ ବ୍ୟବସାୟିକ ଅଭିବୃଦ୍ଧି ଏବଂ ସମୃଦ୍ଧି ଆଣିଥାଏ। 131ଟି ସହରରେ 67,903 ସଦସ୍ୟ ଅଛନ୍ତି। ଓଡ଼ିଶାରେ 562 କୋଟିର ଏକ ବ୍ୟବସାୟ କରିଛି। ଦଶମ ଅଧ୍ୟାୟ ବିଏନଆଇ ଗ୍ରେଟର ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଉଦ୍ଘାଟନ ସମାରୋହରେ କ୍ଷେତ୍ର ନିର୍ଦ୍ଦେଶକ କେ ସଞ୍ଜୀବ ପାତ୍ର, ଜିଲ୍ଲା ନିର୍ଦ୍ଦେଶକ ବିମଲ ସାମଲ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସିଏସ୍ ସୁନୀତା ମହାନ୍ତି ଏବଂ ଧଉଳି ଚାପ୍ଟରର ସଭାପତି ଭାବରେ ଜିତୁ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
ବିଏନଆଇ ଧଉଲିର ଯେଉଁ ଭଳିଆ ଟିମ୍ ବନିଛି, ଭିଜିଟର୍ସ ମାନେ ନିଶ୍ଚିତ ଭାବେ ଆସିବେ, ଜଏନ୍ କରିବେ ଏବଂ ବହୁତ ଜଲ୍ଦି ଆମର ଏଇ ଚାପ୍ଟରଟା ଗୋଟେ ବହୁତ ବଡ଼ ଚାପ୍ଟର ହେବାକୁ ଯାଉଛି, କାହିଁକି ନା ଯେଉଁ ଭଳିଆ ହ୍ୟାଣ୍ଡ ହୋଲ୍ଡିଂ ଅଛି, ଏକ୍ସପିରିଏନ୍ସ ଅଛି ଏବଂ ଆମେ ଯେଉଁ ପ୍ରଡ଼କ୍ଟ ସବୁ ରଖିଛୁ, ଯେଉଁଟାକି ମାର୍କେଟରେ ଯେମିତି ବିଜନେସ୍ ହାଉସେସ୍ ମାନଙ୍କୁ ଦରକାର, ସେଇ ସବୁ ଆମର ଅଛି।
ପ୍ରତ୍ୟେକ ବିଜନେସମ୍ୟାନ୍ ମାନେ ଆସନ୍ତି ବିଭିନ୍ନ ପ୍ରକାର କ୍ୟାଟେଗୋରୀରେ। ଏଥିରେ ଲାଭ ହେଉଛି କି ଜଣେ ଯଦି ଗୋଟେ କ୍ୟାଟେଗୋରୀରେ ଅଛି, ଆଉ ସେଇ ସେମ୍ କ୍ୟାଟେଗୋରୀ ଆଉ ଗୋଟେ ଲୋକ ଆସିପାରିବନି। ତ ଏଇଥିରେ ଆମେ କମ୍ପିଟିସନରେ କାମ କରୁନୁ, ଏଠି ଆମେ କୋଲାବୋରେସନରେ କାମ କରୁ। ଏଥିରେ ଜଏନ୍ କରନ୍ତୁ ଏବଂ ବିଜନେସ୍ ଗ୍ରୋଥ୍ ତାଙ୍କର ହଉ। ଏଇଟା ମେନ୍ ହେଲା ଆମର ଗିଭର୍ସ ଗେନ୍ ପଲିସିରେ ଆମେ ଚାଲୁ।